80 ବର୍ଷର ବାପା, 75 ବର୍ଷର ମାଙ୍କ ଉପରେ ବୋଝ 38 ବର୍ଷୀୟ ଦୃଷ୍ଟିବାଧିତ ପୁଅ। ବଞ୍ଚିବାର ରାହା ଖୋଜୁଛନ୍ତି ପରିବାର। ପୁଅ ସବୁବେଳେ ବାପା ମାଙ୍କ ସେବା କରନ୍ତି, କିନ୍ତୁ ପୁଅକୁ ସେବା କରୁଛନ୍ତି ବାପା ମା। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଜୟପୁର ସହର ଗଙ୍ଗାନଗର ଅଞ୍ଚଳରେ। ପୁଅ ଦୃଷ୍ଟିବାଧିତ, ଏପଟେ ବାପା ମା ବୟସର ଅପରାହ୍ନରେ। ଏପରି ସ୍ଥଳେ ସରକାରଙ୍କ ପେନ୍ସନ ମିଳୁଥିବା ବେଳେ ଚାଉଳ ମଧ୍ୟ ମିଳୁଛି, କିନ୍ତୁ ତାହା ସେମାନଙ୍କ ବଞ୍ଚିବା ପାଇଁ ପର୍ଯ୍ୟାପ୍ତ ନାହିଁ। ଏଥିପାଇଁ ଜୟପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଘରେ ପହଞ୍ଚି ସହାୟତା କରିବାକୁ ହାତ ବଢ଼ାଇଥିବା ବେଳେ କିଛି ସମାଜସେବୀ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ମାନବିକତାର ପରିଚୟ ଦେଇଛନ୍ତି। ଆମେ ଶୁଣିଛେ ଶ୍ରବଣ କୁମାର କଥା। ସେ ମା ବାପାଙ୍କୁ କାନ୍ଧରେ ଧରି ସେବା କରିବାର ନିଚ୍ଛକ ପ୍ରତିଛବି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଅଲଗା। ବାପାଙ୍କୁ 80 ବର୍ଷ ଓ ମାଙ୍କୁ 75 ବର୍ଷ। ଏପଟେ 38 ବର୍ଷର ପୁଅ ଦୃଷ୍ଟିବାଧିତ। ବାର୍ଦ୍ଧକ୍ୟର ଅପରାହ୍ନରେ ଦୃଷ୍ଟିବାଧିତ ପୁଅକୁ ସେବା କରିବାକୁ ପଡୁଛି ବାପା ମାଙ୍କୁ। ଜୟପୁର ସହର ଗଙ୍ଗାନଗର ଅଞ୍ଚଳର ଅର୍ଜୁନ ସେନାପତି ପୂର୍ବରୁ କଂସା ବାସନ ବିକ୍ରି କରି ଜୀବନ ଅତିବାହିତ କରୁଥିଲେ। ସମୟାନୁକ୍ରମେ ଅର୍ଜୁନଙ୍କୁ ଏବେ 80 ବର୍ଷ ହେବା ଫଳରେ ଆଉ ସେ କାମ କରିବା ଅବସ୍ଥାରେ ନାହାନ୍ତି। ସ୍ତ୍ରୀ ଶଶିକଳା ସେନାପତିଙ୍କୁ 75 ପାର, ଏପଟେ ଦୃଷ୍ଟିବାଧିତ ପୁଅର ଭାର। ରାଜ୍ୟ ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ବାପାଙ୍କୁ 500, ମାଙ୍କୁ 500 ଓ ଦୃଷ୍ଟିବାଧିତ ପୁଅକୁ 700, ସମୁଦାୟ 1700 ଟଙ୍କା ମିଳୁଥିବା ବେଳେ 35 କେଜି ଚାଉଳ ମଧ୍ୟ ମିଳୁଛି। କିନ୍ତୁ ସେହି 1700 ଟଙ୍କା କେବଳ ଘର ଭଡ଼ା ବାବଦକୁ ସରିଯାଉଛି। ଚାଉଳ ମାସକ ପାଇଁ ନିଅଣ୍ଟ ହେଉଥିବା ବେଳେ ରନ୍ଧନ ଗ୍ୟାସ୍ 1150 ଟଙ୍କା ଦେଇ କିଣିବାକୁ ନାହିଁ ଟଙ୍କା। ଖାଲି ସେତିକି ନୁହେଁ, ମାସିକ ଚଳିବା ପାଇଁ ପରିବାର ଓ ଅନ୍ୟାନ୍ୟ ଗ୍ରୋସରୀ ସାମଗ୍ରୀ ବି ଜିନିଷ କିଣିବାକୁ ନାହିଁ ସମ୍ବଳ। କେବେ କେବେ ସାହି ପଡ଼ିଶାଙ୍କୁ ମାଗି ଚଳିବାକୁ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବୟସରେ ଦୃଷ୍ଟିବାଧିତ ପୁଅକୁ ସେବା କରିବା ଅତି କଷ୍ଟକର ହୋଇପଡ଼ିଲାଣି ବାପା ମାଙ୍କୁ। ଏବେ ସେମାନେ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଯେ ସେମାନଙ୍କୁ ଏକ ଘର ଯୋଗାଇ ଦେଲେ ସେମାନେ ଅନ୍ତତଃ ପକ୍ଷେ କେମିତି ହେଲେ ବଞ୍ଚି ଯାଇପାରନ୍ତେ। ଏପଟେ ସାହି ପଡ଼ିଶା ଲୋକ ବି ଅର୍ଜୁନ ସେନାପତିଙ୍କ ପରିବାର ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏହି ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଜୁନ ସେନାପତିଙ୍କ ଘରେ ପହଞ୍ଚିଥିଲା, ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ପହଞ୍ଚି କେମିତି ରହୁଛନ୍ତି, କ'ଣ ସମସ୍ୟା ରହିଛି ଅନୁଧ୍ୟାନ କରି କେମିତି ଘର ପାଇବେ ତାହାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସହରର କିଛି ବଦାନ୍ୟ ବ୍ୟକ୍ତି ପହଞ୍ଚି ଘର ପାଇଁ ଜାଗା ଖୋଜିବା ସହିତ ଘର ତିଆରି କରିବା ପାଇଁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଘର ତିଆରି କରିବାକୁ ମଧ୍ୟ ସହାୟତା କରିବେ ବୋଲି ଜୟପୁର ସହରର ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଉଦ୍ୟୋଗପତି ସୁଭାଷ ରାଉତ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ଅସହାୟ ପରିବାରକୁ ସହାୟତା ଦେଇ ପ୍ରଶାସନ ଓ କିଛି ସମାଜସେବୀ ବ୍ୟକ୍ତି ମାନବିକତା ସୃଷ୍ଟି କରିଥିବା ବେଳେ ଅସହାୟ ପରିବାରକୁ ବଞ୍ଚିବାର ରାହା ଦେଖାଇଥିବାରୁ ସବୁ ମହଲରୁ ସାଧୁବାଦ ମିଳିଛି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଅର୍ଜୁନ ସେନାପତି, ଜୟପୁର ଗଙ୍ଗାନଗର 21 ନମ୍ବର ୱାର୍ଡ଼।
କ'ଣ କହିବେ ଆଜ୍ଞା, କ'ଣ କେମିତି କ'ଣ?
ମୁଁ ଆଗରେ ବୟସ ଥିଲା ବେଳକୁ ଯିବା ଆସିବା କରିକି ଟେକ୍ସି ପତ୍ର ଟିକେ ବିକା ବିକି କରିକି ଚଳାଚଳ ହେଉଥିଲି। ଏବେ ବର୍ତ୍ତମାନ ମୋର ଦେହ ଭଲ ନାହିଁ। ଆଜି 2-3 ବର୍ଷ ହେଲା କୁଆଡ଼େ ଯାଇପାରୁନାହିଁ। ଚଳାଚଳି ବଡ଼ ଅସୁବିଧା ହେଇଯାଉଛି। ମା ପିଲାକୁ ତିନି ପେନ୍ସନ୍ ପଇସା 1700 ଟଙ୍କା ମିଳୁଛି, ଘର ଭଡ଼ା ଦିଆ ହେଇଯାଉଛି। ଆଉ ଅନ୍ତର୍ଜାମ ଚାଉଳ 35 କେଜି ଦେଉଛନ୍ତି, ସେ 35 କେଜି ଚାଉଳରେ ଚଳୁଛୁ। ଅନ୍ୟ ଅନ୍ୟ ଜିନିଷ କିଣାକିଣି କରିକି ଚଳାଚଳ କରୁ। ତେଲ, ଲୁଣ, ମରିଚ ଫରିଚ କିଣିବୁ ବୋଲି ପଇସା ପତ୍ର ଅସୁବିଧା ହେଇଯାଉଛି। ସାହି ଲୋକଙ୍କୁ ମାଗା ଯାଚା କରିକିରି ଚଳାଚଳି କରୁଛୁ। ବର୍ତ୍ତମାନ ଏବେ କିଛି ନାହିଁ। ମୋ ପୁଅ ପାଇଁ ଖାଲି ଘର ଖଣ୍ଡେ ଦରକାର। ଘର ଖଣ୍ଡେ ହେଇଗଲେ କି ତାପରେ ଆମେ ସେଠି ବସିକିରି ପାନ ଦୋକାନ କି ଚା ଦୋକାନ କି କେଉଁଟା ଗୋଟେ କରିକିରି ଚଳାଚଳି କରିବୁ। ଏବେ ବର୍ତ୍ତମାନ ସେତିକି ଏକା ଆମକୁ ଦରକାର।
ମାଉସୀ, ତମର ନାଁଟା?
ମୋ ନାଁ ଶଶିରେଖା ସେନାପତି।
କେତେ ବୟସ ହବ, କ'ଣ କହିବେ?
ବୟସ କେତେ? 75।
କ'ଣ ମାଉସୀ, କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହେଉଛି ବାବୁ, ଆମେ ତ ଦେଖ କି ଆମେ ତ ଗରିବୀ ଲୋକ। ଆଉ ପୁଅ ଦେଖିଲା ବେଳକୁ ସେମିତି, ବୁଢ଼ା ଦେଖିଲା ବେଳକୁ ସେମିତି। ମୁଁ ବେମାରରେ ପଡ଼ିକି ଏବେ 6 ମାସ ହେଲା ମୋର ଗୋଡ଼ ହାତ ଚଳୁନାହିଁ। ଉଠିଲେ ବସିପାରୁନି କି ଠିଆ ହେଲେ ଖାଇପାରୁନି। ସେମିତି ଧନ୍ଦାରେ ମୁଁ ରହିଛି ଆଜ୍ଞା। ଲୁଣ କିଣିବାକୁ ଚାଉଳ ମିଳୁନି କି ତୁଣ କିଣିବାକୁ ଚାଉଳ ମିଳୁନି। ଏତେ ଚା ଟିକେ ଅନ୍ଧାରେ ଆମକୁ ମିଳୁନାହିଁ ଆଜ୍ଞା। ଆଉ କ'ଣ କରିବୁ? କାହାକୁ ମାଗିବୁ? କାହାକୁ କେତେ ମାଗି ମାଗିକିରି ଖାଇବୁ? ଭିକ ମାଗିଲା ପରେ ମାଗିକିରି ଖାଉଛୁ।
ଏବେ ତ ସରକାର ତମକୁ ଦଉଛି 15।
ସରକାର କ'ଣ ଦେଉଛନ୍ତି ଆଜ୍ଞା? ସରକାର 1700 ଟଙ୍କା ଦେଲେ ତ 1700 ଟଙ୍କା ଘର ଭଡ଼ା ପଳାଉଛି। ଚାଉଳ ଗୋଟେ ମିଳୁଛି, ଚାଉଳଟା ଏକା ଖାଇଦେଲେ ହେବ କି? ତାହିଁ ତ ଲୁଣ ଥିବାର ଅଛି, ତୁଣ ଥିଲେ ତ ଖାଇବୁ। ହେଲେ ଗ୍ୟାସ୍ ଗୋଟେ ତ 1100 ଟଙ୍କା ହେଲେ ତ କାହାକୁ ମାଗିବୁ ଗ୍ୟାସ୍? ମାଗି ମାଗିକିରି କାହାକୁ 5, କାହାକୁ 10 ମାଗିକିରି ଗ୍ୟାସ୍ ଆଣୁଛୁ। ଆଉ ସବୁଦିନ ଦେବେ କି ଆଜ୍ଞା? ସେଠି ସରକାର ଟିକେ ସାହାଯ୍ୟ କରିଥିଲେ ଆମକୁ କେତେ ଭଲ ଲାଗିଥାନ୍ତା। ସେତିକି ତ ସରକାର କାହିଁରେ ତ କାନ ଦେଲେନି କି କାହିଁରେ ଧ୍ୟାନ ଦେଲେନି। କେତେ କହି କହିକି ହାଲିଆ ହେଇଗଲୁଣୁ। ବାଟ ଚାଲି ଚାଲିକି ଗୋଡ଼ ବଥା ହେଲା।
ବେମାରରେ ପଡ଼ିଲେ ଔଷଧ କିଣିବାକୁ ଚାଣା ପଇସା ନାହିଁ। ଡାକ୍ତରଖାନା ଯିବୁ ବୋଲେ ଅଟୋରେ ଯିବୁ ବୋଲେ ତ ଅଟୋରେ ତ 100 ଟଙ୍କା ନହେଲେ ତ ହେବ ନାହିଁ ନା। ଚାଲିକି ତ ଯାଇପାରିବୁ ନାହିଁ। ଅଟୋରେ ଯିବାକୁ ମଧ୍ୟ ପଇସା ନାହିଁ ଆଜ୍ଞା। ଆଉ କ'ଣ କରିବୁ ଆମେ?
ହେଇଯିବ। ନାଁଟା ସାର୍?
କାହାର ମୋର ତ ନୀଳମାଧବ ସେନାପତି, ଜୟପୁର ଗଙ୍ଗାନଗର, ୱାର୍ଡ଼ ନମ୍ବର 21।
କ'ଣ କହିବେ ସାର୍, କ'ଣ କେମିତି ହେଲା ଆପଣଙ୍କର ବର୍ତ୍ତମାନ ଘର ଆର୍ଥିକ ସ୍ଥିତି କ'ଣ, କ'ଣ କେମିତି ବଞ୍ଚୁଛନ୍ତି, କ'ଣ କେମିତି କହିବେ?
ଦେଖନ୍ତୁ ସାର୍, ଆମର ତ ଆର୍ଥିକ ଅବସ୍ଥା କିଛି ଭଲ ନାହିଁ। ବାପାଙ୍କର ଏଜ୍ ହେଇଗଲାଣି 85, 80+ ହେଇଗଲାଣି। ମାଆଙ୍କର ଏଜ୍ ବି 80। ଆଉ ଆପଣ ତ ଜାଣିଛନ୍ତି ମୋର ଅବସ୍ଥା ଏମିତି। ଆମର କିଛି ଇନକମ୍ ଫିନକମ୍ କିଛି ନାହିଁ। ଚଳାଚଳି ବହୁତ ଆମର ଅସୁବିଧା ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ତିନି ଜଣଙ୍କୁ ମାସକୁ 1700 ଟଙ୍କା ପେନସନ୍ ଆକାରରେ ଦେଉଛନ୍ତି। ସେଇ 1700 ଟଙ୍କା ଆମର ଘର ଭଡ଼ା ବାବଦକୁ ପଳେଇ ଯାଉଛି। ଆଉ 35 କେଜି ଚାଉଳ ଦେଉଛନ୍ତି ଆମର ଅନ୍ତ୍ୟୋଦୟ କାର୍ଡ଼ ଯୋଜନାରୁ। ସେ ଚାଉଳଟା ଖାଇବାକୁ ହେଇଯାଉଛି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ଆମର ଗ୍ୟାସ୍, ତେଲ, ଲୁଣ, ମରିଚ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମକୁ ଆକୁ ତାକୁ ମାଗିବାକୁ ପଡ଼ୁଛି। ଆମକୁ ବହୁତ ଅସୁବିଧା ଅଛି। ଆମକୁ ଚଳାଚଳି ବହୁତ ଅସୁବିଧା, ଘର ମଧ୍ୟ ବହୁତ ଅସୁବିଧା। ତେଣୁ ମୋର ମାନ୍ୟବର କଲେକ୍ଟର ମହାଶୟ ଆଉ ଜୟପୁର ମ୍ୟୁନିସିପାଲିଟି ମହାଶୟ ଆଉ ଆମର ଜୟପୁର ଟାଉନର ଚେୟାରମ୍ୟାନକୁ ସମସ୍ତଙ୍କୁ ମୋର ଲିଖିତ ଆକାରରେ ଅନୁରୋଧ କି ମୋତେ କିଛି ନହେଲେ ବି ଆମର ଫ୍ୟାମିଲିକୁ ଚଳାଚଳି ପାଇଁ ଘର ଖଣ୍ଡେ ଯୋଗାଇ ଦିଆଯାଉ। ଘର ଖଣ୍ଡେ। ହଁ, ଆଗରୁ ମୁଁ ସବ୍ କଲେକ୍ଟରଙ୍କୁ ବି ଜଣାଇଥିଲି, କଲେକ୍ଟରଙ୍କୁ ବି ଜଣାଇଥିଲି, ତହସିଲଦାରଙ୍କୁ ବି ଜଣାଇଥିଲି।
ସେମାନେ କ'ଣ କହିଲେ ଆପଣଙ୍କୁ?
ସେମାନେ ସବ୍ କଲେକ୍ଟର କହିଥିଲେ କି ଆଙ୍କୁ କେଉଁଠି କେଉଁଠି ବି ଆମକୁ ଆମେ ଥଇଥାନ କରିବୁ ବୋଲି। କିନ୍ତୁ କହିକିନା ବର୍ଷେ ହେଇଗଲାଣି, ସବ୍ କଲେକ୍ଟର କିଛି କହିଲେ ନାହିଁ। ଆଉ କଲେକ୍ଟରଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କଲେକ୍ଟର ବି ଯୋଗାଯୋଗ କରିବା ପାଇଁ ସମୟ ଦେଲେ ନାହିଁ। ଆଉ ତହସିଲଦାରଙ୍କୁ ଯେଉଁ ମୁଁ ଲେଟର୍ କରିଥିଲି, ତହସିଲଦାର ପଠେଇଥିଲେ ଆମର ଟାଉନ୍ ଟୁ ଆର୍ଆଇକୁ ପଠେଇଥିଲେ। ଟାଉନ୍ ଟୁ ଆର୍ଆଇ ଆସିକିନା ଇନକ୍ୱାରି କରିକିନା ଯାଇଛନ୍ତି। ଗଲା ବର୍ଷ ଆମର ଜୁନ୍ 8 ତାରିଖ ଦିନ, 2021 ଜୁନ୍ 8 ତାରିଖ ଦିନ ଟାଉନ୍ ଟୁ ଆର୍ଆଇ ଇନକ୍ୱାରି କରିକିନା ଗଲେ। ପୁଣି ମୋତେ ଅଫିସରେ ଡକେଇକିନା ପଚରା ଉଚରା କଲେ। ତା ବାବଦକୁ ଆଉ କିଛି ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ?
ଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ଯାହାକି ବାପା ମା ପରିଣତ ବୟସରେ ପୁଅର ଦାୟିତ୍ୱ ବୁଝୁଛନ୍ତି, ଆପଣ ଆଜି ଆସି ପହଞ୍ଚିଲେ, କ'ଣ ସ୍ଥିତି ଦେଖିଲେ, କ'ଣ କହିବେ ସାର୍?
ଆଜି ଆମେ ଯେଉଁ ଆସିଛୁ ଏଠି ଗଙ୍ଗାନଗରରେ, ସେମାନଙ୍କର ଯେଉଁ ଆମେ ଦେଖିକି ଆସିଲୁ, ସେମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ବେସିକାଲି ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ଅଛି, ସେମାନେ ପେନସନ୍ ପାଉଛନ୍ତି। ଆଉ ଦୁଇ ଜଣ ଯାକ ତାଙ୍କର ହଜବେଣ୍ଡ ଆଉ ୱାଇଫ୍ ସେ ପେନସନ୍ ପାଉଛନ୍ତି। ତାଙ୍କ ପୁଅ ଯିଏକି ମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କୁ ବି ପେନସନ୍ ମିଳୁଛି ଆଣ୍ଡ ସେମାନଙ୍କୁ 35 kg per family rice ବି ମିଳୁଛି। ବଟ୍ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ଡେ ଟୁ ଡେ ଚଳିବାଟା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଗୋଟେ ଘରଟେ ଦରକାର। ଆମେ ତ ଆମ ଯେଉଁ ଆମର ଯେଉଁ ସହରାଞ୍ଚଳରେ ଆମର ଘର ପାଇଁ ବ୍ୟବସ୍ଥା ସେମିତି କରିହେବନି ଯଦି ସ୍ଲମ୍ ଏରିଆରେ ରହୁନଥିବେ। ତେଣୁ ସେମାନଙ୍କୁ ଆମେ ରିକ୍ୱେଷ୍ଟ ପଚାରିଛୁ କି ଆମେ ଯଦି ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମେ ରୁରାଲ୍ ଏରିଆରେ ଆମେ ତହସିଲଦାରଙ୍କ ସହିତ, ସବ୍ କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ସେଠି ଗୋଟେ ଜାଗା ଫାଇନାଲ୍ କରିବୁ ଆଉ ଇନ୍ଦିରା ଆବାସ କି ଯାହା ବି ତାଙ୍କର ଘର ପାଇଁ ବ୍ୟବସ୍ଥା ହେଇପାରିବ ରୁରାଲ୍ ଏରିଆରେ, ଆମେ ସେଇଟା ଯୋଗାଇ ଦେବୁ। ଆଉ ତା ପୂର୍ବରୁ ବି ଆମେ ତାଙ୍କୁ 20,000ର ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଲାଷ୍ଟ ଇୟର୍ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ। ଏଇଥର ଆମେ ସେମାନଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପାଇଁ ଦେବୁ, ଯେହେତୁ ସେ ମାନେ କିଛି କାମ କରିପାରୁନାହାନ୍ତି, ହେଲ୍ପଲେସ୍ ଅଛନ୍ତି। ଆଉ ଏଇଟା ବି ଆମେ ଏଠି ଡିସ୍କସ୍ ପରେ ଦେଖିଲୁ କି କିଛି businessman B local, they are offering to help. ତ ଭଲ ଜିନିଷ, କମ୍ୟୁନିଟି ବି ବହୁତ ସପୋର୍ଟ କରୁଛି। ତ ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ।
ଠିକ୍ ଅଛି।
ସୁଭାଷ ରାଉତ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗଙ୍ଗାନଗର ଫ୍ୟାମିଲି ଗୋଟେ ଅସୁବିଧାରେ ଥିଲେ, ତ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲା, ଆପଣ ବି ଆପଣଙ୍କ ତରଫରୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ନାଇଁ, ଆମେ ତ ଜାଣିନଥିଲୁ। ଏବେ ଏବେ ସୋସିଆଲ ମିଡ଼ିଆରେ ଆଉ କିଛି ଭାଇମାନେ ଜଣେଇଲେ। ସେ ମାନେ ତାଙ୍କୁ ଦେଖି ବହୁତ ଦୁଃଖ ଲାଗିଲା। ତାଙ୍କର ଘର ନାହିଁ କି କିଛି ଇନକମ୍ ସୋର୍ସ ବି ନାହିଁ, ଆଉ ପୁଅଟା ବି ଅନ୍ଧ। ତିନି ବାପା ମା ପୁଅ ରହୁଛନ୍ତି, କୌଣସି ଇନକମ୍ ନାହିଁ। ଆମେ ଶୁଣିକି ବହୁତ ଦୁଃଖ ଲାଗିଲା। ଆସିଥିଲୁ ତାଙ୍କୁ ଦେଖିବା ପାଇଁ, କିଛି ସାହାଯ୍ୟ ଇଏ କରିବା ପାଇଁ, ଆଉ ଜାଗା ପାଇଁ। ଏବେ ଯେମିତି ଆମର ଏକ୍ଜିକ୍ୟୁଟିଭ୍ ସାର୍ କହିଲେ ଯେ କିଛି ଚେଷ୍ଟା କରିବୁ ବୋଲିକିନା, ଆଉ ସେ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କି ସରକାର ସାହାଯ୍ୟ ଯାହା ବି ହେବେ ସେ କରିବେ। ଆଉ ଆମେ ବି ମଧ୍ୟ ପ୍ଲାନ୍ କରି ହେଲ୍ପ କରିବା। ମୁଁ ମୋ ବାଟରୁ
ସାହାଯ୍ୟ ହାତ।
ସାହାଯ୍ୟ କରିବି ବୋଲିକିନା କହିଛି। ଆଶା କରୁଛି ମୁଁ ଭଲକି ସାହାଯ୍ୟ କରିବି ବୋଲିକିନା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମହମ୍ମଦ ଇସାକ। ମୁଁ ଗଙ୍ଗାନଗର ଜୟପୁରରେ ରହୁଛି।
ସାର୍, ଆଜି ଯେଉଁ ପରିବାରଟାକୁ ଦେଖିଛନ୍ତି, ପରିବାରଟାକୁ କ'ଣ ସାର୍, କେମିତି ଚଳାଚଳ କରୁଛନ୍ତି?
ଭାରି କଷ୍ଟ ହେଉଛି ଏମାନଙ୍କୁ ଚଳିବା ପାଇଁ, ମାନେ ବହୁତ କଷ୍ଟ ହେଉଛି। ପ୍ରଶାସନ ତରଫରୁ ଯେଉଁଟା ମିଳୁଛି, ଏମାନଙ୍କୁ ଭତ୍ତା ମିଳୁଛି ରାଜ୍ୟ ସରକାର ତରଫରୁ, ସେଥିରେ ହିଁ ଏମାନେ ଭରଣ ପୋଷଣ କରୁଛନ୍ତି। ଆଉ ମାନେ ଘର ଭଡ଼ା ଦେବାଟା 1700-1800 ଟଙ୍କା, 2000 ଟଙ୍କା ଘର ଭଡ଼ା ପଳାଉଛି। ଆଉ ସାହି ବାସିନ୍ଦା ଟିକେ ହେଲ୍ପ କରୁଛନ୍ତି। ଆଉ ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏମାନଙ୍କୁ ଘର ଖଣ୍ଡେ ମିଳିବା କଥା, ଜାଗା ଖଣ୍ଡେ ଦେବା କଥା ଏମାନଙ୍କୁ ଘର ଖଣ୍ଡେ କରି।
ଏନେଇ ଆପଣ ପ୍ରଶାସନକୁ କାହାକୁ ଜଣାଇଛନ୍ତି କି ନାହିଁ?
ଆଗରୁ ଜଣେଇଥିଲୁ, ମାତ୍ର କୌଣସି କାରବାଇ ହେଇନି। ଦୁଃଖର କଥା, ଏମିତିକା ପରିବାରମାନଙ୍କୁ ନିଶ୍ଚିତ ଭାବରେ ପ୍ରଶାସନ ଆଉ ମିଡ଼ିଆ ଯଦି ଦୃଷ୍ଟି ଆକର୍ଷଣ କରିବେ, ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏମାନଙ୍କୁ ସହଯୋଗ ସହାୟତା ମିଳିବ ମୁଁ ଆଶା କରୁଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।